ସମୀର ଦାଶଙ୍କୁ ମହଙ୍ଗା ପଡ଼ିଗଲା କି ଧର୍ମେନ୍ଦ୍ର ସାହୁ ମୃତ୍ୟୁ ପ୍ରସଙ୍ଗ? ବିଜେପି ଓ କଂଗ୍ରେସର ଘନଘନ ଆକ୍ରମଣ ନେଇଗଲା କି ସାଙ୍ଗଠନିକ ପଦ? ସମୀର ଦାଶଙ୍କଠାରୁ ଦଳ କାହିଁକି ଛଡ଼ାଇ ନେଲା ଜିଲ୍ଲା ପର୍ଯ୍ୟବେକ୍ଷକ ପଦ? ବିଜୁ ଜନତା ଦଳ ପକ୍ଷରୁ ସଦ୍ୟ ପ୍ରକାଶିତ ଜିଲ୍ଲା ପର୍ଯ୍ୟବେକ୍ଷକ ତାଲିକାରେ ନାହିଁ ଗଣଶିକ୍ଷା ମନ୍ତ୍ରୀ ତଥା ନିମାପଡ଼ା ବିଧାୟକ ସମୀର ଦାଶଙ୍କ ନାଁ। ତେବେ ବିଜେଡି କେଉଁ କାରଣରୁ ସମୀର ଦାଶଙ୍କ ନାଁ ତାଲିକାରୁ ହଟାଇଦେଲା, ତାର ନିର୍ଦ୍ଦିଷ୍ଟ ଉତ୍ତର ଖୋଦ୍ ବିଜେଡି ହିଁ ଦେଇପାରିବ। କିନ୍ତୁ ଚର୍ଚ୍ଚା ହେଉଛି, ବିଜେଡି ନେତା ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁ ଘଟଣା ସମୀର ଦାଶଙ୍କୁ ମହଙ୍ଗା ପଡ଼ିଯାଇଛି। କାରଣ ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁ ଘଟଣାରେ ଉଭୟ ବିଜେପି ଓ କଂଗ୍ରେସ ସମୀର ଦାଶଙ୍କୁ ଟାର୍ଗେଟ କରିଥିଲା। କଂଗ୍ରେସ କର୍ମୀମାନେ ଅଣ୍ଡା ଓ ଟମାଟୋ ଧରି ତାଙ୍କ ସରକାରୀ ବାସଭବନ ଆଗରେ ପ୍ରତିବାଦ କରିଥିବା ବେଳେ ବିଜେପି ସାମ୍ବାଦିକ ସମ୍ମିଳନୀ କରି ଏକ ଅଡିଓ ଜାରି କରିଥିଲା। ବିରୋଧୀଙ୍କ ଘନଘନ ଆକ୍ରମଣ ପରେ ଡ୍ୟାମେଜ୍ କଣ୍ଟ୍ରୋଲ ପାଇଁ ଗୋପରେ ଏକ ଶ୍ରଦ୍ଧାଞ୍ଜଳି ସଭାରେ ଭାଗ ନେଇଥିଲେ ସମୀର ଦାଶ। ଏମିତିକି ଧର୍ମେନ୍ଦ୍ରଙ୍କ ବଡ଼ ଭାଇ ସାମ୍ନାକୁ ଆସି ଗଣମାଧ୍ୟମ ଅପପ୍ରଚାର କରୁଥିବା ମଧ୍ୟ କହିଥିଲେ। ହେଲେ ଏସବୁ ଭିତରେ କିନ୍ତୁ ଦଳୀୟ ସଂଗଠନର ଏକ ଗୁରୁଦାୟିତ୍ୱରୁ ସମୀର ଦାଶଙ୍କୁ ବିଜେଡି ହଟାଇ ଦେଇଛି। ସମୀର ଦାଶଙ୍କ ପ୍ରତି ଦଳର ଏଭଳି ଆଭିମୁଖ୍ୟ ଏଥିପାଇଁ ଗୁରୁତ୍ୱ ରଖୁଛି, କାରଣ ଆଗାମୀ ଦିନରେ ସାଧାରଣ ନିର୍ବାଚନ ହେବାକୁ ଯାଉଛି। ସାଧାରଣ ନିର୍ବାଚନ ପାଇଁ ବିଜେଡି ସମେତ ତିନି ପ୍ରମୁଖ ଦଳ ଜୋରସୋର କସରତ ଚଳାଇଥିବା ବେଳେ ସମୀର ଦାଶଙ୍କୁ ଜିଲ୍ଲା ପର୍ଯ୍ୟବେକ୍ଷକ ପଦରୁ ହଟାଇଦେବା କେଉଁ ବାର୍ତ୍ତା ଦେଉଛି? ଏକ ପ୍ରକାର ପକ୍ଷ ଛେଦନ କରିବା ପାଇଁ ବିଜେଡି ଯୋଜନା କରୁଛି କି? ଯଦି ସେଇଆ ହୋଇଥାଏ, ତେବେ ପର୍ଯ୍ୟବେକ୍ଷକ ପଦ ତ ଗଲା, ମନ୍ତ୍ରୀପଦ ରହିବ ତ? ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ବ୍ୟତୀତ କଟକ ମେୟର ସୁବାସ ସିଂ, ମନ୍ତ୍ରୀ ତୁଷାରକାନ୍ତି ବେହେରା, ଚନ୍ଦ୍ର ସାରଥୀ ବେହେରା, ଦେବାଶିଷ ସାମନ୍ତରାୟଙ୍କୁ ମଧ୍ୟ ପର୍ଯ୍ୟବେକ୍ଷକ ତାଲିକାରୁ ବାଦ୍ ଦିଆଯାଇଛି। ତେବେ ଅରୁଣ ସାହୁ, ଈଶ୍ୱର ପାଣିଗ୍ରାହୀ, ଟୁକୁନି ସାହୁ, ଶାରଦା ନାୟକ, ରୋହିତ ପୂଜାରୀଙ୍କୁ ନୂଆ କରି ଜିଲ୍ଲା ପର୍ଯ୍ୟବେକ୍ଷକ ଦାୟିତ୍ୱ ମିଳିଛି। Bureau report, Odisha Reporter.